ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ମୁଁ ଆଜି ଏଇଥିପାଇଁ ଭିଡ଼ିଓ କରିବି ବୋଲି ଭାବିଲି ନାଇଁ, ହଁ, ମୁଁ ଗୋଟେ ସମାଜ ଉପରେ ଯେଉଁ କୁସଂସ୍କାର ପଡ଼ୁଛି, ମା ପୁଅ ବା ମାନେ ମା ବାପା ଗୋଟେ ପୁଅ ଝିଅଙ୍କ ଭିତରେ ଯେଉଁ ଖରାପ ସମ୍ପର୍କ ଗୋଟେ ଆସୁଛି, ମାନେ ପିଲା ସଙ୍ଗେ ସଙ୍ଗେ କଥା କହିବା ପୂର୍ବରୁ ମା ବାପାଙ୍କୁ ହାତ ଉଠାଉଛନ୍ତି, ସେମିତି ଜମାରୁ ଭୁଲ କରନ୍ତୁନି। ମା ବାପା କେତେ କଷ୍ଟ ପାଇକି ଆପଣମାନଙ୍କୁ ସବୁ ଜନ୍ମ ବି ଦେଉଛନ୍ତି। ମୁଁ ବି ଗୋଟେ ମା ବାପାଙ୍କର ପିଲା ବି, ଝିଅଟେ ହେଲେ ବି ମୋ ମା ବି ମୋତେ ମୋ ପାଇଁ ବି ବହୁତ କଷ୍ଟ ପାଇଛି। 1 ମାସରୁ 10 ମାସ ବି ମୋ ପାଇଁ କଷ୍ଟ ପାଇଛି। ଗୋଟେ ପୁଅ ହେଲେ ବି 1 ମାସରୁ 10 ମାସ ପର୍ଯ୍ୟନ୍ତ ବି ପେଟରେ ଧରିକି ଯେଉଁ କଷ୍ଟ ଗୋଟେ ମା ପାଇଥାଏ, ମୁଁ ବି ମୋର 3ଟା ପିଲା ବି ଆଉ ମୁଁ ବି 3ଟା ପିଲାଙ୍କର ମା, ମୁଁ ବି ଜାଣିଛି କଷ୍ଟଟା, ମାଆର କଷ୍ଟ କ'ଣ ମୁଁ ଜାଣିଛି। ସେଥିଲାଗି ମୁଁ ଏଇ ଜିନିଷଟା ମୁଁ ସହିପାରିଲିନି। ମୁଁ ଭିଡ଼ିଓ ଆଜି କରିବାକୁ ମାନେ ଫାଷ୍ଟ ଯଦି କାହା ବିଷୟରେ ଗୋଟେ କିଛି କହିଛି, ଆଉ ମୋତେ ତ ବହୁତ ଡର ବି ଲାଗୁଥିଲା। ଯାହା ବି ହେଉନା କାହିଁକି, ମାନେ କ୍ୟାମେରା ଆଗରେ ସାହସ କରିଛି ଏଇ କଥା କହିବା ପାଇଁ। ହୁଏତ ମୁଁ ଜାଣିନି ମୁଁ ଏ କଥା କହିବା ପରେ କାହା ଉପରେ କିଛି ପ୍ରଭାବ ପଡ଼ିବ କି ଭଲ ହଉ କି ବା ଖରାପ ହଉ। ପ୍ରଥମ କରି ମୁଁ କ୍ଷମା ମାଗି ନେଉଛି। ମୁଁ ଯଦି କାହା ମନରେ କିଛି କହିକି କିଛି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏଇଥିପାଇଁ ଭିଡ଼ିଓ କରିବି ବୋଲି ଭାବିଲି। ମୁଁ କାଲିଠୁ ମାନେ ଆଜି 2 ଦିନ ହେଲାଣି, ମାନେ ସେଇ ଜିନିଷଟା ଗୋଟେ ଦେଖୁଛି ବାରମ୍ବାର। ଗୋଟେ ପିଲା କ'ଣ ପାଇଁ ମା ଉପରକୁ ହାତ ଉଠେଇବ? କ'ଣ ପାଇଁ? ଆରେ ଗୋଟେ ମା ତ କେତେ କଷ୍ଟ ପାଇଛି। 1 ମାସରୁ 10 ମାସ କଷ୍ଟ ପାଇସାରିଲା ପରେ ତୁମକୁ ଯେଉଁ 20-22 ବର୍ଷ କରିଛନ୍ତି, ସେମାନେ କ'ଣ ଟିକେ ବି କଷ୍ଟ ପାଇନାହାନ୍ତି? ତୁମେ ସେ କଷ୍ଟଟାକୁ କ'ଣ ପାଇଁ ବୁଝୁନାହଁ? କାଲି ଦେଖିଲି ସେ ପିଲାଟି ବାରମ୍ବାର ମାନେ ଭୁଲ କରି ଚାଲିଛି। ମାନେ ଯାହା ବି ଥରେ ଅଧେ ତା ମାଆକୁ କେତେବେଳେ ହାତ ଉଠେଇଥିଲା। କାଲି ଦେଖିଲି ତା ମାଆକୁ, ମାନେ ମୁଁ ସେଇଠି ଛିଡ଼ା ହେଇଛି, ଆମ ଆଖି
ମୁଁ ଗୋଟେ ଜିନିଷ ଦେଖିଲି, ମା ବାପା ଯଦି କିଛି କହିବେ, ସଙ୍ଗେ ସଙ୍ଗେ ପିଲାମାନେ ଘୋଷାରି ଟାଣିକି ମାରିବେ। କ'ଣ ପାଇଁ ମାରିବ?
ଆରେ ଗୋଟେ ମା ତ ଚାହେଁ ମୋ ପିଲା ଯେତେ ଗୋଟେ ପିଲା ଖାଇତେ ନ ଦଉ ପଛେ, ତା ମା ସବୁବେଳେ ଚାହେଁ ମୋ ପିଲାଟି, ମୋ ପୁଅ ହଉ କି ମୋ ଝିଅ ହଉ, ବହୁତ ଖୁସିରେ ରହୁ। ମୋ ପ୍ରଭୁ ରାତି ପାହିଲେ ଭଗବାନଙ୍କୁ ହିଁ ଡାକେ, ଭଗବାନ ମୋ ପୁଅକୁ ମୋ ଝିଅକୁ ବହୁତ ଖୁସିରେ ରଖ, ନିରୋଗୀ ରଖ ଆଉ ଦୀର୍ଘାୟୁ ରଖ। କ'ଣ ମାଆର ଗୋଟେ ଏଇଟା କ'ଣ ହିଁ ବଡ଼ ପାପ? ମା କ'ଣ କିଛି ଗୋଟେ ପାପ କରିଥିଲା ଯେ ତୁମ ଭଳି ଗୋଟେ ପୁଅକୁ ଜନ୍ମ କରିକି? ସେ ପୁଅ କ'ଣ ପାଇଁ ବୁଝିପାରୁନି। କାଲି ତାଙ୍କ
ମୁଁ ସେମିତି କିଛି ଗୋଟେ ଜିନିଷ ଦେଖିଲି, ମା ପୁଅଙ୍କ ଭିତରେ ବା ଝଗଡ଼ା ଝାଣ୍ଟି ହେଉଛି କି ପୁଅମାନେ ମାଆଙ୍କୁ ମାରୁଛନ୍ତି ବା କିଛି ଗୋଟେ ସେମିତି ଘଟଣା ହେଉଛି, ଯାହାଫଳରେ ମୁଁ ଏଇ ଭିଡ଼ିଓ କରିକି ମାନେ ଲୋକଙ୍କ ପାଖରେ ସଚେତନ ଦେବାକୁ ଚାହୁଁଛି ନା ଯେଉଁ ପୁଅମାନେ ବି ଏମିତି ହେଉଛ, ସୁଧୁରି ଯାଅ।
ହିଁ ଗୋଟେ ମା ବୁଝିପାରିବ। ଆଉ ମୁଁ ଯେତେବେଳେ କହିଲି, ମୋ ସ୍ୱାମୀ ଯିଏ ହଜବେଣ୍ଡ ଥିଲେ, ଆଉ ମୁଁ କହିଲି ମୁଁ ଜମା ସହିପାରୁନି, ତୁମେ ଯାଇକି କିଛି ଗୋଟେ
ମୁଁ ଏଇ ଘଟଣାକୁ ଦେଖିକି ସହିପାରିଲିନି। ମୁଁ ବି ଗୋଟେ ମା, ସେଥିପାଇଁ ମୁଁ ବହୁତ ବି ମାନେ ୟାଙ୍କୁ ମୋ ସ୍ୱାମୀଙ୍କୁ କହିଛି, ତୁମେ କିଛି ଗୋଟେ କୁହ ବା କିଛି ଗୋଟେ କର, ଏମିତି ସିଚୁଏସନ୍ ଯେମିତି ନ ହଉ, ପରିବେଶ ନଷ୍ଟ ହେଇଯାଉଛି। ଯେଉଁ ପରିବାରର ହସ ଖୁସି ଥାଏ, ସେ ପରିବାରରେ ବଞ୍ଚିବା ପାଇଁ ଶାନ୍ତି ଲାଗେ। ପରିବାର ଏତେ ଦୂଷିତ ହେଇଯାଉଛି, ମାନେ ସ୍ୱାମୀ ସ୍ତ୍ରୀ ହଉ ବା ମାନେ ମା ପୁଅ କି ବାପ ପୁଅ ହଉ, ମାନେ
ବଢ଼ିଲା ଭଳି କଥା ପଦେ କହିଦେବ, ସବୁ ମାଆକୁ ହିଁ କଷ୍ଟ ଲାଗେ। ଆଉ ମୁଁ ଏଇଥିପାଇଁ ଭିଡ଼ିଓଟି ବନେଇଲି, ଯଦି ମୋ ବାର୍ତ୍ତା କିଛି ଲୋକଙ୍କ ପାଖରେ ପହଞ୍ଚି ଯିବ ବା ସମସ୍ତେ ବୁଝି ଯାଇପାରନ୍ତି, ମାଆର ଶବ୍ଦ ଯେଉଁ କହିଲେ, ମାଆର ସ୍ଥାନ ହେଲା ବହୁତ ଉଚ୍ଚରେ। ମାଆକୁ ଏମିତି ହତାଦର କରନ୍ତୁନି। ଯାହା ବି ଖଟା ଲୁଣ ଅଛି ଆପଣ ଖାଆନ୍ତୁ ଆଉ ମା ବାପାଙ୍କୁ ଖୁସିରେ ରଖନ୍ତୁ। ହୁଏତ ମୁଁ ବି ଜାଣିନାହିଁ, ମୁଁ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ମୋତେ ବି କିଛି ଲୋକ କ୍ୱେଶ୍ଚନ୍ କରିବେ, ତୁମେ କ'ଣ ତୁମ ଶାଶୁ ଶ୍ୱଶୁରଙ୍କୁ ବହୁତ ଖୁସିରେ ରଖିଛ? ଜାଣିନାହିଁ, ଚେଷ୍ଟା କରିଛି ମୋ ଶାଶୁ ଶ୍ୱଶୁରଙ୍କୁ ଖୁସିରେ ରଖିବି ବୋଲି। ଆଉ ସେମାନେ ତ କହିପାରିବେ ମୁଁ କ'ଣ କରିଛି କି ନାହିଁ, ମୁଁ ଜାଣିନି। ତଥାପି ଚେଷ୍ଟା କରିଛି ମୋ ଦେହ ପା ଖରାପ ଭିତରେ ବି ମୁଁ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ। ଆଉ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଲେ ବି ମୋ ମା ବାପାଙ୍କ ସାଇଡ଼ରୁ ବି ମୁଁ ବହୁତ ଚେଷ୍ଟା କରିଛି, ମୁଁ ଝିଅ ହିସାବରେ ମୋ ମା ବାପାଙ୍କୁ ବହୁତ ଖୁସିରେ ରଖିବି। ହୁଏତ ମୁଁ ବେଶୀ ଖୁସି ନଦେଲେ ବି ଜଷ୍ଟ ଛୋଟିଆ ହସ ଖୁସି ତାଙ୍କ ମୁହଁରେ ଫୁଟେଇ ପାରିବି। ମୁଁ ବହୁତ ଚେଷ୍ଟା ବି କରିଛି, ଯାହା ବି ହେଉନା କାହିଁକି। ଆଉ ମୁଁ ବି 3ଟା ଝିଅ ଯେତେବେଳେ ଜନ୍ମ କରିଛି, ପୁଅକୁ କ'ଣ ପାଇଁ ଏତେ ଭଲ ପାଆନ୍ତି?
ସେ କଥା ବି ଜାଣିନି। ଝିଅକୁ ବହୁତ ହତାଦର କରନ୍ତି। ଝିଅ ଜନ୍ମ ହେଲେ ସମସ୍ତଙ୍କ ପରିବାରରେ ଦୁଃଖ ଆସିଯାଏ ଆଉ ସମସ୍ତେ କାନ୍ଦି ପକାନ୍ତି, ମୁହଁ ବି ଶୁଖେଇ ଦିଅନ୍ତି ନା ଆମର ଝିଅଟେ ହେଲା। ପୁଅଟେ ହେଲେ ବହୁତ ଖୁସି ହେଇଯାଆନ୍ତି, ଆମର ପୁଅଟେ ହେଇଛି, ଆମେ ଖାଇବାକୁ ଦେବୁ, ଏକୋଇଶିଆ ଧୁମଧାମରେ କରିବୁ। ଝିଅଟେ ହେଇଛି, ଜମା କରିବୁନି। ଆଉ ମୁଁ କିଛି ମୋର ଉଦାହରଣ ମୁଁ ଦେଉଛି। ମୁଁ ଯେତେବେଳେ ପ୍ରଥମ ଝିଅଟେ ଜନ୍ମ କରିଥିଲି, ମୁଁ ତ ଜାଣିନଥିଲି, କମ୍ ଏଜ୍ରେ ବାହା ହେଇଥିଲି। ଯାହା ବି ହେଉନା କାହିଁକି, ପ୍ରଥମ ହଁ ପିଲାଟେ ତ ସମସ୍ତେ ମା ବାପା ଖୁସି ଥାଆନ୍ତି, ମୁଁ ବି ଖୁସି ଥିଲି, ମୋର ଝିଅଟେ ହେଇଛି। ସେକେଣ୍ଡ ଯେତେବେଳେ ଝିଅଟେ ହେଲା, ଆଉ ମୋ ସ୍ୱାମୀଙ୍କର ତାଙ୍କର ଦୁଇ ଭଉଣୀ, ତାଙ୍କର ପିଉସୀ ଯେ ଚାରି ପିଉସୀ, ଯାହା ବି ହେଉନା କାହିଁକି, ଯେତେବେଳେ ଫାଷ୍ଟ ମୋର ଝିଅଟେ ହେଇଥିଲା, ବେଶୀ କରି ମୋର ଶାଶୁ ମା ଯିଏ, ସେ ଟିକେ ବହୁତ ମନ ଦୁଃଖ ବି କରିଥିଲେ। ଆମର ଝିଅ ମାନେ ଚାରି ଛଅଟି ଝିଅ ବିଦା କରିସାରିଲା ବେଳକୁ ପୁଣି ମୋ ବଡ଼ ପୁଅଟିର ମୋର ଝିଅଟେ ହେଲା। ଯାହା ବି ହେଉନା କାହିଁକି, ସେ ଟାଇମ୍ଟା ବିତେଇ ଦେଇଥିଲୁ। ଆମକୁ କିଛି, ମୋତେ କିଛି ଜଣାପଡ଼ୁନଥିଲା, ଯେହେତୁ ମୁଁ ବି ଛୋଟିଆ ଥିଲି, ଝିଅ ପୁଅ ଭିତରେ କିଛି ପାର୍ଥକ୍ୟ ଦେଖିନଥିଲି। ପୁଣି ଯେତେବେଳେ ସେକେଣ୍ଡ ମୋର ଝିଅ ଗୋଟେ ହେଲା, ଆଉ ମୋ ଶାଶୁ ମୋତେ କହନ୍ତି, ଖରାପ ୱାର୍ଡ଼ରେ ବି ମୋତେ କହିଥିଲେ, ଖାଲି ଝିଅ ଜନ୍ମ କରିଛି। ମୁଁ ଯେତେବେଳେ ମେଡ଼ିକାଲରୁ ଆସେ ଆଉ ମୁଁ ଗାଡ଼ିରୁ ଘରକୁ ଓହ୍ଲାଏ, ସେତେବେଳେ ମୋ ଶାଶୁ ମୋ ପାଖକୁ ଯାଆନ୍ତିନି ବି, ରାଗି ଯାଆନ୍ତି, ଏ ବାରମ୍ବାର ଖାଲି ଝିଅ ଜନ୍ମ କରିଛି। ଆରେ ମୋର କ'ଣ ପାପ ରହିଲା ନା ମୁଁ କ'ଣ ଭୁଲ କଲି? ଆରେ ଭଗବାନଙ୍କ ତ ଉପର ବାଲା ତ ଚାହିଁଲେ ମୋ କୂଳରେ ଝିଅ ଦେବା ପାଇଁ, ଆଉ ମୁଁ କ'ଣ ଯେ ନା ପୁଅଟେ ମୁଁ ତିଆରି କରିପାରିବି ନା ମୁଁ ଝିଅଟେ ତିଆରି କରିପାରିବି? ଯାହା ହେଉନା କାହିଁକି, ଭଗବାନଙ୍କର ବରଦାନ ଆମେ କେଉଁଠୁ ଆଣିବୁ? ଆରେ ସିଏ ତ ଆମକୁ ଦେଇଛନ୍ତି। ତୁମେ କହନ୍ତି ଆମ ପାଖରେ ଯେଉଁ ଗୋଟେ ଆମେ କାହାକୁ ଗୋଟେ ଉଦାହରଣ, ଆମେ ଗୋଟେ ଗଛଟେ ଦେଉଛନ୍ତି, କିଛି ଗୋଟେ ଗଛଟେ ଦେଲେ, ତୁମେ ନେଇଯାଅ, ଏ ଗଛକୁ ତୁମେ ଲଗେଇବ। ଲଗେଇଲେ କହନ୍ତି ତୁମେ ଯଦି ତାକୁ ବଢ଼େଇ ପାଇଲ ବା ଠିକ୍ ଭାବରେ ତା'ର ଯତ୍ନ ନେଲ, ସେ ଗଛ ବଢ଼ିବ, ତା ଦେହରେ ଫୁଲ କି ଫଳ ହେବ, ତୁମେ ସେଟା ଖାଇବ। ସେମିତି ଭଗବାନ ଆମକୁ ଆମ ମାଧ୍ୟମରେ ହିଁ କିଛି ଗୋଟେ ଆମକୁ ଝିଅ ହଉ କି ପୁଅ ହଉ ଆମ ପାଖରେ ହିଁ ଛାଡ଼ିଲେ, ତୁମେ କେମିତି ପୁଅଟାକୁ ଝିଅଟାକୁ କେମିତି ଲାଳନ ପାଳନ କରିକି ଠିକ୍ ଭାବରେ ତୁମେ ଗଢ଼ି ପାରିବ ବା ଭଲ ମଣିଷଟେ ତିଆରି କରିବ। ଆଉ ପୁଅଟେ ହେଲେ ବି ଯେତିକି କଷ୍ଟ ଆମେ ପାଉଛନ୍ତି, ଝିଅଟେ ପାଇଁ ବି ସେତିକି କଷ୍ଟ ଅଛି। ଆଜିକାଲି ସମାଜ ଭିତରେ ପୁଅ ଝିଅର କିଛି ପାର୍ଥକ୍ୟ ନାହିଁ। ଆଜିକା ସମାଜରେ ଝିଅ ତ ବହୁତ ଉପରେ ଅଛନ୍ତି, ଆଉ ସେମିତି କିଛି ନାହିଁ। ଗୋଟେ ନାରୀ ପାଇଁ ପୁରୁଷ ତ ନିହାତି ଆବଶ୍ୟକ, ଆଉ ପୁରୁଷ ପାଇଁ ନାରୀଟେ ନିହାତି ଆବଶ୍ୟକ। ଏମିତି ନାହିଁ ଯେ ଖାଲି ଗୋଟେ ସଂସାରକୁ ପୁଅ ଆସିଲେ ହିଁ ସଂସାର ବଢ଼େଇ ଦେବ। ଆରେ ମୁଁ ତ ଗୋଟେ ଝିଅ, ମୁଁ ତ ଯେତେବେଳେ ମୋ ମା ବାପା ମୋତେ ଶ୍ୱଶୁର ଘରକୁ ପଠେଇଥିଲେ, ମୁଁ ତ ବହୁତ କର୍ତ୍ତବ୍ୟ ଅଛି। ଆମେ ଯେତେବେଳେ ବାପା ମାଆଙ୍କ ପାଖରେ ଆମକୁ ଯଦି ପାଣି ଗ୍ଲାସଟେ କହିଲେ, ହେ ମୁଁ ପାଣି ଗ୍ଲାସଟେ ଦେଇପାରିବିନି, ଆମେ ଏମିତି କହିଦେଇକି 20-21 ବର୍ଷ କାଳ ଆମେ ରହିକି ଶ୍ୱଶୁର ଘରକୁ ଆସୁଛନ୍ତି। ସାରା ଜୀବନ ଏଇଠି ମଲେ ବି ମରିବୁ, ବଞ୍ଚିଲେ ବି ବଞ୍ଚିବୁ। ଯଦି ଶାଶୁ ଶ୍ୱଶୁର କାଲିକା ଷ୍ଟେପ୍ର ଝାଡ଼ା କରନ୍ତି ବା ବିଛଣାରେ ପଡ଼ନ୍ତି, ଆମେ ତ ତାଙ୍କରି ସେବା କରିବୁ। ଆରେ ମା ବାପାଙ୍କର ଆମେ କେତେ କଲେ? କିଛି ନାହିଁ। କିନ୍ତୁ ସାରା ଜୀବନ ଆମେ ଶ୍ୱଶୁର ଘରେ କରିବୁ। ତାପରେ ବି କାହିଁକି କିଛି ଶ୍ୱଶୁର ଘରେ ବି ବୋହୂକୁ ବି ନିର୍ଯାତନା କରନ୍ତି? ମୁଁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି କିଛି ଶାଶୁ ସେମିତି ପ୍ରକାର ଅଛନ୍ତି, ଆରେ ବୋହୂମାନଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଗୋଟେ ବୋହୂ ରିଏଲାଇଜ୍ କରିବ, ଥରେ ଦୁଇଥର ପାଞ୍ଚ ଥର ରିଏଲାଇଜ୍ କରିବ, ନାଇଁ ମୋ ଶାଶୁ ତ ମୋତେ ସେତିକି ଭଲ ପାଇବା ଦେଉଛି, ସେ ଅଟୋମେଟିକଲି କହନ୍ତି ତାର ମା ବୋଲି ତୁମକୁ ମନ ଭିତରେ ହିଁ ହୃଦୟରେ ବସେଇ ନେବ, ଆଉ ସେ ମାଆର ହିଁ ସ୍ନେହ ଦେବ। ଆଉ କହନ୍ତି ଶାଶୁଟେ ତ ନିହାତି ବୋହୂକୁ ଏତିକି ଭଲ ପାଇବା ଦରକାର। ଆଉ ଗୋଟେ ପୁଅ, ସମାଜରେ ପୁଅମାନେ କହନ୍ତି ମା ବାପାଙ୍କୁ ବହୁତ ହତାଦର କରୁଛନ୍ତି। ମୁଁ ଆଖି ଆଗରେ ରିଏଲ୍ ଯେଉଁଟା ଦେଖିଛି, ବହୁତ କଷ୍ଟ ବି ଲାଗେ। ମା ବାପ, ମୁଁ ପୁଅଟେ ଜନ୍ମ କରିନାହିଁ ସତ, କିନ୍ତୁ ପୁଅର ଅନୁଭବ କରିଛି। ଆଉ ଗୋଟେ ପୁଅ ଯଦି ତା ମାଆକୁ ଏତେ କଷ୍ଟ ଦେଉଛି, ଯଦି ମୋର ପୁଅଟେ ହେଇଥିଲେ ମୋତେ ସେତିକି କଷ୍ଟ ଦେଇଥାନ୍ତା। ଭଗବାନ ସେମିତି ମୋ କୂଳରେ ହୁଏତ ମୁଁ କିଛି ପାପ ବି କରିଥିଲି, ମୋ କୂଳରେ ମୋତେ ଭଗବାନ ପୁଅଟେ ଦେଇନାହାନ୍ତି। ଜାଣିନାହିଁ ମୋ ପୁଅଟେ ହେଇଥିଲେ ମୋର ସେମିତି ଦୁଷ୍ଟ ହେଇଥାନ୍ତା, ଭଲ ହେଇଥାନ୍ତା, ସେ କଥା ଜାଣିନି। ଭଗବାନଙ୍କୁ ଏତିକି ଡାକୁଛି, ଯେଉଁ ତିନୋଟି ମୋର ଝିଅ ଦେଇଛନ୍ତି ମୋ କୂଳରେ, ଭଗବାନ ତାଙ୍କୁ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ। ମୋ ପାଇଁ ମୋର ଆଉ କିଛି ବି ଦରକାର ନାହିଁ। ଆରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜେ ତ ରାନ୍ଧି ବାଢ଼ି ଖାଇବି, ସେ କଥା ମୁଁ ଜାଣିନି। କାଲିକାଟା କିଏ ଦେଖିଛି? ବର୍ତ୍ତମାନ ହିଁ ଆମର ଭବିଷ୍ୟତ। ଯାହା ବି ହଉ, ମୁଁ ମୋ ଟପିକ୍ ଉପରେ କିଛି କହିଦେଲି, ବହୁତ କିଛି କହିଦେଲି। ଯେଉଁ ଟପିକ୍ ଆରମ୍ଭ କରିଥିଲି, ମୁଁ କାଲି ଦେଖିଲି ସେ ପିଲାଟି ତା ମାଆକୁ ମାରିଲା। ଆଉ ଯାହା ବି ହେଉନା କାହିଁକି, ଆଜି ଆମ ଗାଁରେ ମାନେ ଯେଉଁ ମିଶିକି କରନ୍ତି ଅଷ୍ଟପ୍ରହରୀ ଥିଲା, ଆମେ ଖାଇବାକୁ ବି ଯାଇଛୁ, ଠାକୁରଙ୍କ ପାଖରେ ବି ଆମେ ବସିଛୁ, ନାମ ଚାଲିଛି। ସେଇ ଟାଇମ୍ରେ।
ମୁଁ ତ ସେଇ ଟାଇମ୍ରେ ବାହାରକୁ ଯାଇଥିଲି, ଆସିକି ଦେଖିଲା ବେଳକୁ ଆମ ଗାଁରେ ଗୋଟେ ଗଣ୍ଡଗୋଳ ଲାଗିଛି। ଆଉ ମୁଁ ସେଇଥିପାଇଁ ଭିଡ଼ିଓଟିଏ କଲି। ମୁଁ କହନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଯେତିକି ଭାଇ ଭଉଣୀ ବା ମାନେ ଭାଇମାନଙ୍କୁ ରିକ୍ୱେଷ୍ଟ, ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ।
ଆଉ ମୋର ଏତିକି ସମାଜକୁ, ଭାଇ ଭଉଣୀ ଓ ବାପା ମାଆଙ୍କୁ ମୋର ଏତିକି ରିକ୍ୱେଷ୍ଟ। ଛୋଟିଆ ହୁଏତ ମୁଁ ଆପଣମାନଙ୍କ ଭଳି କିଛି ପ୍ରଫେସନାଲ୍ କିଛି ନୁହେଁ, ମୁଁ ଯାହା ବି ହଉ ମୋର ଛୋଟିଆ ବ୍ରେନ୍ ଭିତରେ ଯେତିକି ମଥାରେ ପଶିଲା, ମୁଁ ସେତିକି ଏଇ ଭିଡ଼ିଓଟି କରିବା ପାଇଁ ଚେଷ୍ଟା କଲି କିଛି କହିବା ପାଇଁ। ସମାଜରେ ସୁଧୁରି ଯାଆନ୍ତୁ, ଯେତିକି ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସୁଧୁରି ଯାଆନ୍ତୁ। ମା ବାପାଙ୍କୁ ଜମାରୁ ହଇରାଣ କରନ୍ତୁନି, ଯାହା ଅଛି ଖାଆନ୍ତୁ। ଆରେ ତାଙ୍କର ଯଦି ଏଇ ମଥା ଉପରେ ଯଦି ଆଶୀର୍ବାଦ ଥାଏ, ଆପଣ ହିଁ ନିଶ୍ଚିନ୍ତ ଖୁସିରେ ରହିବେ ଆଉ ନିରୋଗୀ ଆଉ ଦୀର୍ଘାୟୁ ରହିବେ। ଭଗବାନ ତ ଏବେ ଛୋଟ ଛୋଟ ପିଲାଙ୍କୁ ହିଁ ବହୁତ ରୋଗ ବି ଦେଇ ଦେଉଛନ୍ତି। ଭଗବାନ ସେମିତି ନ କରନ୍ତୁ, ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ଆଉ ଆମେ ତ ସମସ୍ତେ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା। ତା ପୂର୍ବରୁ କାହିଁକି ଆମେ ଏମିତି ପାପ କରିବା? ମା ବାପାଙ୍କୁ କ'ଣ ପାଇଁ ହାତ ଉଠେଇବା? ଭଗବାନ ଦୁଇଟି ହାତ ଆମକୁ ଦେଇଛନ୍ତି, କିଛି ପୁଣ୍ୟ କର୍ମ କର। ଭଗବାନ ହାତ ଦୁଇଟା ଦେଇଛନ୍ତି, କାହାକୁ ଦାନ ଧର୍ମ କର, ବା କାହାକୁ ଆମକୁ ତୁଣ୍ଡ ଦେଇଛନ୍ତି ବା ପାଟି ଦେଇଛନ୍ତି, ଭଲ କଥା କିଛି କୁହ, ଭଗବାନଙ୍କ ନାମ ନିଅ। କିନ୍ତୁ ତା ପୂର୍ବରୁ ଆମେ ଏଇ ଯେଉଁ ଭଗବାନ ଆମ ପାଟିଟେ ଦେଇଛନ୍ତି, ଆମେ ସମସ୍ତଙ୍କୁ ଖରାପ ଲାଙ୍ଗୁଏଜ କହୁଛନ୍ତି, ବା ହାତ ଦେଇଛନ୍ତି, ହାତରେ କ'ଣ ଭଗବାନ ହାତ ଦୁଇଟା ଦେଇଥିଲେ ସମସ୍ତଙ୍କ ମା ବାପାଙ୍କୁ ମାରିବା ପାଇଁ? କ'ଣ ପାଇଁ ମାରିବା? ଆରେ ଯେଉଁ ମା ବାପ କେବେ ଗୋଟେ ଛୁଆ ମାଇଲେ ବି ତା ମା କେବେ ବି କହିବନି ମୋ ପୁଅ ମାରିଛି ବୋଲି କି ମୋ ଝିଅ ମାରିଛି ବୋଲି। ତା ମା ସବୁବେଳେ ସମସ୍ତଙ୍କ ଆଗରେ ଢାଙ୍କିଦେବ, ଆରେ ମୋ ପୁଅ ନାଁରେ ମୁଁ କହିଦେଲେ ମୋ ପୁଅଟିକୁ କେହି ଖରାପ ଭାବିବେ। କେବେ ତା ମା ଚାହେଁନି। ଆଉ ମୋର ଏଇ ଭିଡ଼ିଓଟି ଯଦି ସେ ପିଲା ଯଦି ଦେଖେ,
ମୁଁ ଏଇ ଭିଡ଼ିଓଟି କାହା ବିରୁଦ୍ଧରେ ମୁଁ କହୁନାହିଁ। ମୁଁ ଯେହେତୁ ସମାଜରେ ଦେଖୁଛି ବହୁତ ପୁଅମାନେ ଏମିତି ହଇରାଣ କରୁଛନ୍ତି ବାପା ମା, ମୁଁ ସେଥିଲାଗି ମୁଁ ଏଇ ଭିଡ଼ିଓଟି କରି।
ପୁଅ ହଉ କି ଝିଅ ହଉ, ଯଦି ଆମେ ଭାବିବା ମୋର ଝିଅଟେ ହେବ, ମୋତେ କାହିଁ ସେ ମାରିବ, ମୋର ପୁଅଟେ ହେଲେ, ପୁଅ ହଉ କି ଝିଅ ହଉ, ଆରେ ତୁମେ ଯେଉଁ କର୍ମ କରିଥିବ ସେ କର୍ମ ଏ ସଂସାର ନ ଭୋଗିଲା ପର୍ଯ୍ୟନ୍ତ ତୁମେ ଉଦ୍ଧାର ପାଇବନି। ବାବା ସୁଧୁରି ଯା।
ଯେଉଁ ପୁଅମାନେ କି ବାପା ମାଆଙ୍କୁ ମାରୁଛନ୍ତି ବା ଏ କରୁଛନ୍ତି, ମୋର ଯଦି ଏଇ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚିଯାଏ ବା ମୋ ଉପରେ ବିରକ୍ତି ହୁଅନ୍ତି, ମୁଁ ସେଥିପାଇଁ କ୍ଷମା ମାଗି ନେଉଛି। ଆଉ
ଦେଖିଛି ମୋର ସ୍ୱାମୀ ଯିଏ, ମାନେ ମୁଁ ବେଳେବେଳେ ଭାବେ ଭଗବାନ କନ୍ତି ହେଉଛି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିଲା ପରେ ସେମାନେ ବହୁତ କିଛି ପୁଣ୍ୟ କରିଥିଲେ, ଯେହେତୁ ୟାଙ୍କ ଭଳି ଗୋଟେ ପୁଅ ପାଇଛନ୍ତି। ମୁଁ ଯେତେ ଖାଇବାକୁ ଦେଇଥାଏ ମୋ ଶାଶୁ ଶ୍ୱଶୁରଙ୍କୁ, ମୋ ହଜବେଣ୍ଡ ଆସିଲେ ବୋଉ କହନ୍ତି ଆଉ ମନା ମୋତେ ଡାକନ୍ତି, ସୁନୁ ବୋଲି ଡାକନ୍ତି, ବୋଉ ସୁନୁ ତୋତେ ଖାଇବାକୁ ଦେଇଛି? ଆରେ ଶାଶୁ ମା କହିବେ, ହଁ ମୋତେ ସୁନୁ ଦେଇଛି ଖାଇବାକୁ। ନା ବୋଉ ସେ ଦେଇନଥିବ, ଏମିତି କହିବେ। ବୋଉ କହିବେ, ଆରେ ମୁଁ ଖାଇଛି, ବହୁତ ଖାଇଛି, ମୋତେ ସୁନୁ ଦେଇଥିଲା ଖାଇବାକୁ। ଆଉ ସେ ଯେତେ ବି କହୁଥାନ୍ତୁ ମୁଁ ଖାଇତେ ଦେଇଛି ବୋଲି, ମୋ ହଜବେଣ୍ଡ ଯେ ଜମା ଖାଇବେନି। ଆଉ ସେ ବୋଉଙ୍କୁ ଥରେ କହିବେ, ଆଁ କର ବୋଉ, ମୁଁ ତୋତେ ଖୋଇଦେବି। ଆଉ ମୁଁ ଦେଖି ମୋତେ ବହୁତ କାନ୍ଦ ଲାଗେ, ଭଗବାନ ମୁଁ ତ ପୁଅଟେ ଜନ୍ମ କରିପାରିଲୁନି, ମୋର କିଛି ଅଭାବ ରହିଗଲା, ଯେହେତୁ ଭଗବାନ ମୋତେ ସେମିତି ଗୋଟେ ସୁନ୍ଦର ପୁଅଟିଏ ମୋ କୂଳରେ ଦେଇପାରିଲେନି, ମୋତେ ଝିଅ ତିନିଟା ଦେଲେ। ଇଚ୍ଛା ନଥିଲେ ବି ବହୁତ କାନ୍ଦିଛି ଯେତେବେଳେ ମୋର ଲାଷ୍ଟ ଝିଅ ହେଲା। ଆଉ ଦୁଇଟା ଝିଅ ହେଇଥିଲା, ଥାର୍ଡ଼ ତ ଆମେ ଚାନ୍ସ ନେଇନଥିଲୁ, ଗୋଟେ ପ୍ରୋବ୍ଲେମ୍ ହେଲା ଯେହେତୁ ପିଲାଟେ ଜନ୍ମ କରିବା ପାଇଁ ବାଧ୍ୟ ହେଲି। ମୋ ଶାଶୁ 2 ଦିନ 4 ଦିନ ବିଛଣାରୁ ବି ଉଠିଲେନି। ମୁଁ ଯେତେବେଳେ ଘରକୁ ଆସିଲି, ମୋତେ ବି ମୋ ଶାଶୁ ଦେଖିଲେନି କି ମୋ ପିଲାକୁ ବି ଧୋଇଲେନି। ମୁଁ ବହୁତ କାନ୍ଦିଥିଲି, ଭଗବାନ ମୁଁ କ'ଣ ପାପ କରିଥିଲି ଯେ ମୋ କୂଳରେ ମୋତେ ଝିଅ ତିନିଟା ଦେଲ। ଯାହା ବି ହଉ ଆଜିକା ଷ୍ଟେପ୍ରେ କିଛି ନହେଲେ ମୁଁ ଭଗବାନ ପାଖରେ କୁହେ, ମୋ ଝିଅମାନେ ପାଠଶାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ, ମୋତେ କାଲିକା ଷ୍ଟେପ୍ରେ ଚାକିରି କରିକି ମୋତେ ପୋଷିବା କିଛି ଦରକାର ନାହିଁ। ଯେତେ ଦିନ ହାତ ଗୋଡ଼ ଥିବ ମୁଁ ସେତେ ଦିନ ରାନ୍ଧି ବାଢ଼ିକି ଖାଉଥିବି, କିନ୍ତୁ ମୋ ଛୁଆଙ୍କୁ ଭଗବାନ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ, ମୋ ପାଇଁ ଆଉ କିଛି ବି ଦରକାର ନାହିଁ। ମୋ ଶାଶୁ ସବୁବେଳେ ଟିକେ ମୋ ଉପରେ ଏଇଥିପାଇଁ ଟିକେ ବିରକ୍ତି ହେଇଥିଲେ, ମୁଁ ଝିଅ ତିନିଟା ଜନ୍ମ କରିଦେଇଥିଲି ବୋଲି। ଯାହା ହଉ ଆଜିକା ଷ୍ଟେପ୍ରେ ଆଉ କାହାରି ଅଫସୋସ ନାହିଁ, ସମସ୍ତେ ବର୍ତ୍ତମାନ ଷ୍ଟେପ୍ରେ ଖୁସି ଅଛନ୍ତି, ଯେହେତୁ ମୋ ପିଲା ସବୁ ବଢ଼ିଗଲେଣି। କିଛି ନହେଲେ ଦେଖନ୍ତୁ ମୋ ଝିଅ ତିନି ଜଣ ମୋତେ ଦିନକୁ ଯଦି 10 10 ଥର ହୁଏ, 30 ଥର ମାମା ବୋଲି ମୋତେ ଡାକୁଛନ୍ତି। ଆଉ ମୋର ଆଉ କିଛି ବି ଭଗବାନଙ୍କୁ ମୋତେ ବହୁତ କିଛି ଦେଇଛନ୍ତି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଭଗବାନ ମୋତେ ମୁଁ ଯେତିକି ମାଗିବା ପୂର୍ବରୁ ମୋତେ ସବୁ ଅଭାବ ମୋର ପୂରଣ କରିଦେଇଛନ୍ତି। ପୁଅ ଝିଅ ଭିତରେ ମୁଁ କିଛି ପାର୍ଥକ୍ୟ ଦେଖୁନି। ଆଉ ଗୋଟେ ଗୋଟେ ମା ବାପ ବୁଝିପାରନ୍ତିନି, ଆରେ ଆମର କାହିଁକି ଝିଅ ହେଲା, ପୁଅଟେ ହେଲାନି। ଆଉ ବହୁତ କଥା ବି କୁହନ୍ତି, ମୁଁ ବି ଶୁଣିଛି, ମୋ କ୍ଷେତ୍ରରେ ବି ସେମିତି ହେଇଛି। ଆରେ ମୁଁ ତ ଏଇ ଆଖି ଆଗରେ ଦେଖିଲି।
ଗୋଟେ ମା ବାପ ପୁଅଟେ ଜନ୍ମ କରିବା ପୂର୍ବରୁ ବହୁତ ମାନେ ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ଶ୍ରବଣ କୁମାର ହେବ, ଆମେ ବୁଢ଼ାବୁଢ଼ୀ କାଳରେ ଆମ ପୁଅ ଆମକୁ ସମ୍ଭାଳିବ ବା ସାଥି ନେବ।
ଗୋଟେ କ'ଣ ପାଇଁ ଜନ୍ମ କରିବା? ଯଦି ସବୁ ପୁଅ ସେମିତି ନୁହନ୍ତି। ମୁଁ ତ ଦେଖିଛି ମୋ ସ୍ୱାମୀ ଯେ ରାମ ଆଉ ଭଗବାନ କୁହନ୍ତି ନା, ମାନେ ମୋତେ ଲାଗେ ଯେମିତି ମୋ ସ୍ୱାମୀ କୁହନ୍ତି, ମୋ ସ୍ୱାମୀ ନୁହନ୍ତି, ଭଗବାନ ମୋ ପାଖରେ ଅଛନ୍ତି। ଆଉ ଯାହା ବି ହଉ, ମୋ ସ୍ୱାମୀଙ୍କ ଭଳି ସମସ୍ତଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ସେଇଭଳି ଗୋଟେ ପୁଅ ମିଳୁ ଆଉ ସମସ୍ତେ ବହୁତ ଖୁସିରେ ରହିବେ। ଆଉ ଗୋଟେ ଜିନିଷ ଦେଖ, ପର ଝିଅଟାକୁ ଆମେ ଭୁଲ ବୁଝନ୍ତି। ଆରେ ଗୋଟେ ପର ଝିଅର କିଛି ଭୁଲ ନଥାଏ, ଗୋଟେ ପୁଅର ହିଁ ଭୁଲ ଥାଏ। ଗୋଟେ ବୋହୂର କିଛି ଭୁଲ ନଥାଏ, ଗୋଟେ ପୁଅର ହିଁ ଭୁଲ ଥାଏ। ଯଦି ଗୋଟେ ପୁଅଟେ ଗୋଟେ ସ୍ତ୍ରୀ ଆଗରେ ତା ମା ବାପାଙ୍କୁ ବହୁତ ରେସପେକ୍ଟ ଦିଏ, ନିଶ୍ଚିନ୍ତ ଭାବରେ ତା ସ୍ତ୍ରୀଟି କାଲିକା ଷ୍ଟେପ୍ରେ, ଆରେ ମୋ ସ୍ୱାମୀ ତ ତା ମା ବାପାଙ୍କୁ ବହୁତ ଭଲ ପାଉଛି, ସେ ଯଦି ଖରାପ ହେଇଥିଲେ ବି ଅଟୋମେଟିକ୍ କହନ୍ତି ସେ ବି କାଲିକା ଷ୍ଟେପ୍ରେ ଭଲ ପାଇବାରେ ପରିଣତ ହେଇଯିବ ନା, ମୋ ସ୍ୱାମୀ ଭଲ ପାଉଛି, ମୁଁ କେମିତି ସେଠି ଇଏ କରିବି? ଆଉ ଯଦି ଗୋଟେ ସ୍ତ୍ରୀଟେ ଭଲ ହେଇଥାଏ, ଯଦି ପୁଅଟେ ଦୁଷ୍ଟ ହେଇଥାଏ, କାଲିକା ଷ୍ଟେପ୍ରେ ସିଏ ଶିଖିବ, ଆରେ ତା ନିଜ ପିଲାଟି, ତା ପୁଅଟି ତା ମା ବାପାଙ୍କୁ ମାରିଛି, ମୁଁ କାହିଁକି ମାରିବିନି? କାଲିକା ଷ୍ଟେପ୍ରେ ମୁଁ ଦେଖିଲି ସେ ପୁଅ ବି ତା
ତୁମେ ମା ବାପାଙ୍କୁ ଆଜି ପିଟିବ, କାଲି ତୁମ ଛୁଆ ଶିଖିକି ତୁମକୁ ପିଟିବ, ତାହେଲେ ଲାଭ କ'ଣ? ସଂସାରକୁ ଜନ୍ମ ହେଇଛେ କ'ଣ ଆମେ ମାରିବା, ଆମେ ମାଡ଼ ଖାଇବା? ଆଉ ମଣିଷ ଜନ୍ମ ହେଇଛନ୍ତି, ଭଗବାନ ଆମକୁ ଭଲ ଜନ୍ମଟେ ଦେଇଛନ୍ତି, କିଛି ପୁଣ୍ୟ କର।
ସବୁ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ମା ବାପାଙ୍କୁ କେହି ବି ହତାଦର କରନ୍ତୁନି। ଆଉ ମୁଁ ଅନୁଭବ କରିଛି ମୋ ଝିଅ ତିନିଟା ଜନ୍ମ କଲା ପରେ ବି, ଆଉ ମୋତେ ବି ଆମ ଘରେ ବି ସମସ୍ତେ, ବେଶୀ କରି ମୋ ଶାଶୁ ମା ରାଗନ୍ତି ମୁଁ ଝିଅ ତିନିଟା ଜନ୍ମ କରିଥିଲି ବୋଲି। ଯାହା ବି ହେଉନା କାହିଁକି, ମୁଁ ଆଜିକା ଷ୍ଟେପ୍ରେ ବହୁତ ଖୁସି ବି ଅଛି। ମୁଁ ଝିଅ ତିନିଟା ଜନ୍ମ କରିଛି, ପୁଅ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ। ଯଦି ମୁଁ ପୁଅଟେ ଜନ୍ମ କରିଥାନ୍ତି, ତାକୁ କ'ଣ ମୁଁ ଫିଙ୍ଗି ଦେଇଥାନ୍ତି ନା? କିନ୍ତୁ ସବୁ ମା ବାପା ଚେଷ୍ଟା କରନ୍ତୁ, ଯେଉଁ ପୁଅ ଝିଅଟେ ଜନ୍ମ କରିଛନ୍ତି ତାଙ୍କ ଭିତରେ ଏମିତି କିଛି କ୍ରିଏଟ୍ କରନ୍ତୁ ଯେମିତି କାଲିକା ଷ୍ଟେପ୍ରେ ସେମାନେ ବି ଆପଣଙ୍କୁ କୁହନ୍ତି ବହୁତ ଭଲ ପାଇବା, ଏ କରିବା। ଆଉ ପ୍ରଥମ କରି ଆମେ କ'ଣ କରୁଛନ୍ତି ନା, ମା ବାପାଙ୍କର କିଛି ବି ଭୁଲ ରହୁଛି, ଗୋଟେ ପୁଅଟେ ଜନ୍ମ ହେଲେ ବା ଝିଅଟେ ଜନ୍ମ ହେଲେ ତାକୁ ସିଏ ଯାହା ଚାହିଁଲା ତାକୁ ହିଁ ମାନେ ସବୁ ଦେଇଦେଲେ, ତା ହାତରେ ପାୱାର ବି ଦେଇଦେଲେ ନା, ତାକୁ କିଛି ଭଲ କଥା ଶିଖାଅ। ଗୋଟେ ପରିବାର ଯେଉଁ ଫ୍ୟାମିଲି ଥାଏ, ସେ ପରିବାର ଭିତରେ ମା ବାପା କ'ଣ କରୁଛନ୍ତି ନା, ଯଦି ହଜବେଣ୍ଡଟେ ଜବ୍ କରୁଛି, ତା ସ୍ତ୍ରୀଟି ସେ ପଳାଉଛି, ତା ସ୍ୱାମୀ ପାଖକୁ ପଳାଉଛି, ତାର ପିଲାଟିକୁ ବି ସେଠି ବି ନା ମୋ ପୁଅ ଇଂଲିଶ ପଢ଼ିବ, ଇଂଲିଶ ପଢ଼ିକି କ'ଣ ହେଉଛି, କାଲିକା ଷ୍ଟେପ୍ରେ ସେ ଇଂଲିଶରେ ବାଡ଼େଇ ଦେଉଛି ମା ବାପାଙ୍କୁ। ନା, ତାକୁ ପରିବାର ଭିତରେ, ସମାଜ ଭିତରେ ରଖନ୍ତୁ। ଆଉ ସେ ପିଲାଟିକୁ ଏମିତି ଭଗବାନଙ୍କ ବିଷୟରେ ପ୍ରତିଦିନ ହିଁ ତା କାନରେ କିଛି ଉଚ୍ଚାରଣ କରନ୍ତୁ। ଆଉ ପରିବାର, ମା ବାପା, ଦାଦା, ବଡ଼ବାପା ଏମିତି ଆମର ବଡ଼ ହେବେ, ତାଙ୍କୁ ସବୁବେଳେ ସେଇ ଜିନିଷଟା ହିଁ ଆମର ସେ ଗୁରୁଜନ ହେବେ, ତାଙ୍କୁ ଏଇଆ କହିଲେ ଏଇଠି ଶୋଭା ପାଇବ ବା ସାନମାନଙ୍କୁ ଏମିତି କହିବା ଦରକାର। ଆରେ ଅଟୋମେଟିକ୍ ହେବ। ଆମେ ତ, ମୁଁ କହିଲି, ଆମ ପିଢ଼ି ହିଁ ଆମେ ବହୁତ ମାନେ ଭଲ ଥିଲୁ। ମା ବାପା ଆମକୁ ଗାଳି ଗୁଲଜ କରିବା ପୂର୍ବରୁ ଯଦି ଆମକୁ ଚାପୁଡ଼ି ବି ମାଇଲେ ବି, ପିଟି ପକେଇଲେ ବି ଆମେ ପାଟିଟେ ଖୋଲି ପାରୁନଥିଲୁ। ଆରେ ମୋ ମା ମାଇଲା ମୋତେ, ମୋ ବାପା ମାଇଲେ, ଆରେ ଅସୁବିଧା ହେଲା, କ'ଣ ହେଲା, ମୁଁ କିଛି ଭୁଲ କରିଥିଲି, ମୋ ବାପା କି ମୋ ବୋଉ ମାଇଲେ, ଆମେ ପ୍ରତିବାଦ କରୁନଥିଲୁ କି ମାନେ ଝଗଡ଼ା ବି କରୁନଥିଲୁ କି ହାତ ବି ଉଠଉନଥିଲୁ। କିନ୍ତୁ ଆଜିକା ଷ୍ଟେପ୍ରେ ଯୁବପିଢ଼ିମାନଙ୍କୁ ଦେଖୁଛି, ମାନେ ମା ବାପା କିଛି କହିବା ପୂର୍ବରୁ ସେମାନଙ୍କୁ ତ ଧଡ଼ଧାଡ଼ ମାରୁଛନ୍ତି। ଯଦି ଗୋଟେ ପୁଅକୁ ମାଟେ କି ବାପଟେ ମାଗୁଛନ୍ତି, ଆରେ ବାବା ମୋର କହନ୍ତି ମୁଁ ଯିବି, ମୋତେ 100 ଟଙ୍କା ଦରକାର କି ମୋ ହାତରେ ମୁଁ ଆଜି ତୋର ଭଉଣୀଟା ଆସିବ କିଏ କରିବ, ଆରେ ସେଠି ସାଙ୍ଗେ ସାଙ୍ଗେ ମୁଁ କେଉଁଠୁ ଆଣିବି ପଇସା? କିନ୍ତୁ ସ୍ତ୍ରୀ ଯଦି ଗୋଟେ ଶାଢ଼ୀ କି ସୁନା କାନଫୁଲଟା ହାରଟି ପିନ୍ଧୁଛି, ସେତେବେଳକୁ ପଇସା ବାହାରୁଛି। ଆରେ ମା ବାପାଙ୍କ ପାଇଁ ପଇସା ଟିକେ ବି ବାହାରୁନି। ଆଉ ଗୋଟେ ପିଲାଟେ ଜନ୍ମ ହେଇସାରିଲା ପରେ ଯଦି ତାକୁ ଥଣ୍ଡାଟେ କି ଜ୍ୱରଟେ ବା କିଛି ଗୋଟେ ବଡ଼ ରୋଗଟେ ହେଇଥାଏ, ମା ବାପ ଜମିବାଡ଼ି ବିକ୍ରି କରିକି ଲାଷ୍ଟ ଷ୍ଟେପ୍ରେ କ'ଣ କରନ୍ତି ନା, ଭିକ ମାଗିକି ବି ମୋ ପୁଅକୁ ବଞ୍ଚେଇ ଦିଅ କି ମୋ ଝିଅକୁ ବଞ୍ଚେଇ ଦିଅ, ଭଗବାନ ଡକ୍ଟରଙ୍କ ଗୋଡ଼ ହାତ ତଳେ ପଡ଼ନ୍ତି।
ପ୍ଲସ୍ ଭଗବାନଙ୍କୁ ବି କେତେ ରାତି ଦିନ ପୂଜା କରନ୍ତି, ପ୍ରଭୁ ମୋ ପୁଅକୁ ମୋ ଝିଅକୁ ବଞ୍ଚେଇ ଦିଅ, ଏତେ ବଡ଼ ରୋଗ ଦିଅନି, ତା ପୂର୍ବରୁ ମୋତେ ପଛେ ନେଇଯାଅ କି ବଡ଼ ରୋଗ ହୁଅ। କାହିଁକି ସେହି ପିଲାମାନେ କାହିଁକି ବୁଝିପାରନ୍ତିନି, ମା ବାପାଙ୍କର ଭଲ ପାଇବା କାହିଁକି ଦେଖିପାରନ୍ତିନି? ଆରେ ତୁମେ କାଲିକା ଷ୍ଟେପ୍ର ବାପ ମା ହେବ, ତୁମ ପୁଅ ଝିଅ ତୁମକୁ ଯେତେବେଳେ କହିବେ ତୁମେ ସେତେବେଳେ ହିଁ ରିଏଲାଇଜ୍ କରିବ, ଆରେ ମୁଁ ମୋ ମାଆକୁ ଏମିତି କହିଥିଲି। ମା ବାପାଙ୍କଠୁ ସଂସାରରେ ଆଉ କେହି ବଡ଼ ନାହାନ୍ତି। ଆଉ ଭଗବାନ ତ କେଉଁଠି ଅଛନ୍ତି? ଭଗବାନ କିଏ ଦେଖିଛି? ଆରେ ମା ବାପା ହିଁ ମୋର ପ୍ରଥମ ଭଗବାନ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ମୋର ବୋଉ ବାପା, ଏଠି ମୋର ଶାଶୁ ଶ୍ୱଶୁର ଯିଏ ବାପା ବୋଉ, ମୁଁ ତାଙ୍କୁ ବି ଡାକେ। ମୁଁ ଜାଣିନାହିଁ ମୁଁ କାହା ମନରେ ବି କେତେବେଳେ ବି କଷ୍ଟ ଦେଇଥିବି, ସେମିତି ବି କହିପାରିବିନି। ଯାହା ବି ହଉ, ମୁଁ ଯଦି କାହା ମନରେ କେତେବେଳେ କିଛି ବି କହିଥାଏ, ମୋତେ କ୍ଷମା କରିଦେବେ। ପ୍ଲସ୍ ମୁଁ ଚେଷ୍ଟା ତ କରିଛି, ସବୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା କରିବି ମୁଁ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ। ଯାହା ବି ହଉ, ମୋର ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ମୁଁ ଏତେ କିଛି କହିବିନି। ଯାହା ବି ହଉ, ମୁଁ ଏଇଥିପାଇଁ ଭିଡ଼ିଓ ଟିକେ କଲି, ମୁଁ ସେ ପିଲା ଯଦି ବି ଦେଖୁଥାଏ ବା ସମାଜରେ ଯଦି ସେ ପିଲା ଭଳି କେହି ପୁଅ ହେଇଥାନ୍ତି, ବେଳ ଥାଉ ଥାଉ ସୁଧୁରି ଯାଅରେ। ଆଉ ଭଗବାନ ତ ଆଗରୁ 100 ବର୍ଷ ଆୟୁଷ ଦେଉଥିଲେ, ଆମ ଷ୍ଟେପ୍ରେ ଆମେ 30-40 ଠେକୁନାହାନ୍ତି। 30-40 ହେଲା ବେଳକୁ ଆମେ ସବୁ ତଳେ ଗଡ଼ି ଯାଉଛନ୍ତି। କାହିଁକି ଭଗବାନ ଆମକୁ ଯେତେବେଳେ ଗୋଟେ ଜୀବନ ଦେଇଛନ୍ତି, ଆୟୁଷ ବି ଦେଇଛନ୍ତି, ଆମେ କାହିଁକି ଭଲ କର୍ମ କରିବାନି? ଆଉ 5 ବର୍ଷ କ'ଣ ପାଇଁ ବଞ୍ଚିବାନି? ଆମେ ଏମିତି 20-30 ବର୍ଷରୁ ଇଏ କରିବା। ଆରେ ତୁମେ ପ୍ରଥମ ଭୁଲ କରୁଛ, ମା ବାପାଙ୍କୁ ମାରନି। ତ ମାଟି କାଲି
ଆଖପାଖରେ ଏମିତି ଘଟଣା ଘଟୁଛି, ଯାହାଫଳରେ ମୁଁ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ନା ସମସ୍ତେ ସୁଧୁରି ଯାଆନ୍ତୁ, ମା ବାପାଙ୍କୁ ହଇରାଣ କରନ୍ତୁନି।
କାରଣ ମୁଁ ମାଟେ, ମୁଁ ପୁଅ ଜନ୍ମ ନ କଲି କ'ଣ ହେଲା, ପୁଅର ଅନୁଭବ କରିଛି। ଆରେ ବାହା ନ ହେଇଛନ୍ତି ବୋଲି କ'ଣ ବରଯାତ୍ରୀ ଯାଇନାହାନ୍ତି? ଯାହା ବି ହଉ, ସମାଜରେ ଏମିତି ମା ବାପାଙ୍କୁ ହଇରାଣ କରନ୍ତୁନି। ତୁମ ପାଖରେ ଯାହା ଅଛି, ମୋ ପାଖରେ ଖଟା ଅଛି, ମୁଁ ଖଟା ଖାଇବି, ଶାଶୁ ଶ୍ୱଶୁରଙ୍କୁ ଖଟା ଦେବି। ମୁଁ ମାଛ ମାଂସ ଖାଇବି, ମୁଁ ମାଛ ମାଂସ ତାଙ୍କୁ ଦେବି। ଆରେ ମୋର ଯାହା ଅଛି, ମା ବାପା କେବେ ଚାହାନ୍ତିନି ମୋ ପୁଅ ଖଟା ଖାଉଛି ମୋତେ ମାଛ ମାଂସ ଦଉ, କୌଣସି ମା ବାପା ଚାହାନ୍ତିନି ରେ। ଆରେ ଯାହା ବି ହଉନା, ଆଉ ମୁଁ ବେଶୀ କିଛି ଭିଡ଼ିଓଟିକୁ ଲମ୍ବା କରିବିନି। ଯାହା ବି ହଉ, ମୁଁ ଯଦି କିଛି ଭୁଲ କହିଥାଏ, ମୋତେ ପ୍ରଥମ କରି ୟୁଟ୍ୟୁବ୍ର ଯେତେ ମୋର ଦର୍ଶକ ବା ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଯଦି କିଛି କହିକି ବା ମୋ କହିବାରେ ଯଦି କିଛି ଭୁଲ ଥାଏ ବା ମୁଁ କିଛି ଭୁଲ କରିଦେଇଥାଏ ଭିଡ଼ିଓ ମାଧ୍ୟମରେ, ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ନିଶ୍ଚିନ୍ତ ଭାବରେ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଶୀ କିଛି ମୋ ଭିଡ଼ିଓଟିକୁ ବଢ଼େଇବିନି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆମେ ଯେହେତୁ ଓଡ଼ିଶାର ଲୋକ, ଆଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆମର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ଓଡ଼ିଶାର ଲୋକ, ତେଣୁକରି ଭଗବାନଙ୍କ ନାମ ସବୁବେଳେ ନିଅନ୍ତୁ। ସକାଳେ ସନ୍ଧ୍ୟାବେଳେ କିଛି ନହେଲେ ଗୀତା ବହି ଟିକେ ପଢ଼ନ୍ତୁ। ଯାହା ବି ହେଉନା କାହିଁକି, ମୁଁ ଆଉ ବେଶୀ କିଛି ଭିଡ଼ିଓଟେ କରିବିନି। ମୁଁ ଆଜି ରାତିରେ ଟିକେ ସେ ଠାକୁରଙ୍କ ପାଖରୁ ଆସିଲା ପରେ ମୁଁ ଆଜି ଯଦି ଭିଡ଼ିଓ କରିବା ପାଇଁ ତ ଚେଷ୍ଟା କଲି। ଯାହା ବି ହଉ, ଆଉ ବହୁତ ରାତି ହେଲାଣି, ମୁଁ ଆଉ ଭିଡ଼ିଓଟି ବଢ଼େଇବିନି। Good night, love you, Jay Jagannath.